ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଇ ବସଷ୍ଟାଣ୍ଡରେ ଠିଆ ହେଇଛି। ମୋ ସାଙ୍ଗ କହିଲା ତ ଗାଡ଼ି ନେଇକି ଆସୁଛି, ଯିବି, ମୋତେ ମୋ ଘରେ ଛାଡ଼ିଦେବ। ମୋ ସାଙ୍ଗଟା ଗୋଟେ ଗାଁର ଲୋକ ଆମେ ଆଉ ତ ସେ ଆସୁଛି। ଆଉ ଗୋଟେ ଖୁସି, ମୋର ଗୋଟେ ଖୁସି ଆଜି ହେଇଛି, ମୁଁ ସେ ବୁଢ଼ୀକୁ ପାନେ ଦେଇଛି। ତ ଏଇଟା କ'ଣ କିସ ତୁମେ ଆପଣ ଜାଣିବାକୁ ଚାହୁଁଥିବେ, ତେଣୁ ଏ ଭିଡ଼ିଓଟି ଦେଖନ୍ତୁ ଆଉ ମନ ଖୋଲି ହସନ୍ତୁ। ଆଉ ଚାଲନ୍ତୁ, ମୋ ସାଙ୍ଗ ବୋଧେ ଆସିଗଲା। ଆଉ ହଁ ଆଜ୍ଞା, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ ଆଉ ମନ ଖୋଲି ହସନ୍ତୁ। ୟାହୁ, ଆମେ ପାସ୍ ହେଇଗଲେ। ଆବେ ସାଙ୍ଗ, ହାତଟା ଗାଡ଼ିରୁ ଷ୍ଟେରିଂରୁ ଛାଡ଼ ନିବେ, କୁଟି ହେଇକି ମରିଯିବ, ଆକ୍ସିଡେଣ୍ଟ ହେଇଯିବ। ୟାହୁ, ଆବେ ପୁଣି ହାତ ଛାଡ଼ୁଛୁ ଶଳା, ତୋତେ କିସ କହିବି କହନା, ଡର ଲାଗୁଛି ମୋତେ। ଏତିକି ଜୋର ଗାଡ଼ି ଚଲେଇଛୁ, ଦେଇକି ରଙ୍ଗ କରୁଛୁ ଆହୁରି। ବେ ତୁ ଏତେ ଡରକା କେନେ? ପୁଣି ହାତ ଛାଡ଼ିଲା। ରଖ ରଖ, ଗାଡ଼ି ରଖିଦେ, ମୁଁ ଓହ୍ଲେଇ ଯିବି ଏଠି। ହଉ ହଉ ସାଙ୍ଗ, ଆଉ ହାତ ଛାଡ଼ିବିନି, ହେଲା। ହଁ, ଟିକେ ଧୀରେ ଚଲେଇଲେ ହବନି? ଶଳା, ଦେଖୁଛୁ ତ ଆଜକାଲ ଦୁନିଆରେ କି ସବୁ ହେଉଛି, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଦୁନିଆ ହେଉଛି, ଖାଲି ଜୋର ଚଲେଇବ। ଏତେ ତୋର ଖୁସି ବହି ପଡ଼ୁଛି? ଆରେ ସାଙ୍ଗ, କଥାଟା ସେମିତି ଖୁସି ବହି ପଡ଼ିବନି? ହଁ, ମୁଁ ବୁଝିଲି ବୁଝିଲି, ତୁ ପାସ୍ ହେଇଗଲୁ ତ, ତେଣୁ ତୋର ବହୁତ ଖୁସି। ଆଉ ଆରେ ମୁଁ ଖାଲି ଏକା ପାସ୍ ହେଇନି, ବୁଝିଲୁ, ମୋ ସହିତ ଆମର ପୁରା କ୍ଲାସ୍ର ପିଲା ବି ପାସ୍ ହେଇଗଲେ, ବୁଝିଲୁ। କିନ୍ତୁ ଆମ କ୍ଲାସ୍ର ଟିଚର୍ ଫେଲ୍ ହେଇଗଲେ। ହି ହା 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 ହା। ସେଥିପାଇଁ ମୁଁ ବହୁତ ଖୁସି ଅଛି ରେ। ମୋ ହସିବା କାରଣ କେବଳ ସେଇ ଟିଚର୍ ଫେଲ୍ ହେଇଯାଇଥିବାରୁ ମୋର ସେଇଟା ହସି ହେଉଛି ହସିବାର କାରଣ, ମୁଖ୍ୟ କାରଣ। ଆବେ ହେ ବେ, ଟିଚର୍ କେମିତି ଫେଲ୍ ହେଲେ ବେ? ଆବେ ଗଣ୍ଡି ହେଣ୍ଡି ମେଣ୍ଢି, ତୁ ତ କିସ କହିବି ବେ। ଦେଖ, ଆମେ ସବୁ ପିଲାମାନେ ପାସ୍ ହେଇଗଲେ, କିନ୍ତୁ ଟିଚର୍ ସେଇ କ୍ଲାସ୍ରେ ପଢ଼ାଉଛନ୍ତି ଏବେ ବି, ବୁଝିଲୁ। ଦେଖିଲୁ ତ, ଟିଚର୍ ଫେଲ୍ ହେଇଗଲେ। ହେ ତେରିକା, ଇଏ ତ ପୁରା ଗଣ୍ଡ ବେ, ମୋତେ କହୁଛି ହେଣ୍ଡି। ହଉ ହଉ, ତୁ ଖୁସି ହ ହ, କିନ୍ତୁ ଗାଡ଼ିଟା ଟିକେ ଧୀରେ ଚଲାରେ ବାବା। ଆରେ ଧୀରେ ଚଲେଇବା ମୁଁ ଶିଖିନି, ମୋ ବାପ ଜନ୍ମରେ ଧୀରେ ଚଲେଇବା ଶିଖିନି ମୁଁ। ଆଚ୍ଛା ସାଙ୍ଗ, କହିଲୁ, ତୁ ତ ଡାକ୍ତରୀ ଛାତ୍ର, ତୁ ଡାକ୍ତରୀ ଇଏ ଯେଉଁ ପାସ୍ ହେଇଗଲୁ, ବହୁତ ଖୁସି ହେଉଛୁ। ଗୋଟେ ପ୍ରଶ୍ନ ମୁଁ ପଚାରିବି, ଯଦି କହିପାରିବୁ ତାହେଲେ ଜାଣିବି ଯେ ତୁ ଅରିଜିନାଲ୍ ପାଠ ପଢ଼ିଛୁ। ଆବେ ହେଣ୍ଡି ବେ, ମୁଁ ଛାତ୍ର ନୁହେଁ ବେ, ମୁଁ ଛାତ୍ରୀ। ଆଗେ କଥା କହିବାଟା ଠିକ୍ସେ କହିସାର, ଠିକ୍ସେ କଥା କହିବାଟା ଶିଖ, ତାପରେ କଥା କହିବୁ, ପ୍ରଶ୍ନ ପଚାରିବୁ। ଚାଲିଗଲା କୁଆଡ଼ୁ ପ୍ରଶ୍ନ ପଚାରିବ। ହଁ, ହେଲା ହେଲା, ଫ୍ଲୋ ଫ୍ଲୋରେ ବାହାରିଗଲା ଛାତ୍ର, କ'ଣ ହେଇଗଲା ସେଠୁ? ଆରେ ସାଙ୍ଗ, ସମସ୍ତେ ଭାବୁଥିବେ ତୋର ମୋର ଆବାଜ ଦୁଇଟା ମିଶି ଯାଉଛି ବୋଲି ନା? ହଁ, ଆମ ଦିହିଙ୍କ ଆବାଜ ତ ସମାନ ଭଳିଆ, ସେଥିପାଇଁ ତ ଆମେ ବେଷ୍ଟ ଫ୍ରେଣ୍ଡ ହେଇଛୁ। ହଁ ସାଙ୍ଗ, ଆମେ ବେଷ୍ଟ ଫ୍ରେଣ୍ଡ। ଦେଖ ସାଙ୍ଗ, ତୁ କଥାଟାକୁ ଘୁରାନି। ଆରେ ମୁଁ କେଉଁଠି ଘୁରେଇଲି କଥାଟା? ଆଇସ୍କ୍ରିମ୍ ଖାଇବୁ? ଆଇସ୍କ୍ରିମ୍? ଆବେ ରହ, ତୋତେ ମୁଁ ପ୍ରଶ୍ନଟା ପଚାରି ସାରେ। ତୁ ଡାକ୍ତରୀ ଛାତ୍ର, ଡାକ୍ତରୀ ପାଠରେ ପାସ୍ ହେଇଗଲୁ, ବଡ଼େ ଖୁସି ଅଛୁ, ମାଷ୍ଟର ତୋର ଫେଲ୍ ହେଇଗଲା କହୁଛୁ, ହସୁଛୁ, ଗିଜୁଳୁଛୁ। ତେଣୁ ମୋର ମନରେ ଗୋଟେ ପ୍ରଶ୍ନ ଆସିଛି, ସେଇଟା ମୁଁ ଭାବୁଛି ତୋତେ ପଚାରିଦେବି। ଆଉ ତୁ ଯଦି ତାର ସଠିକ୍ ଉତ୍ତର ଦେଇଦେଉଛୁ, ତାହେଲେ ମୁଁ ଜାଣିବି ଯେ ତୁ ଅରିଜିନାଲ୍ ଡାକ୍ତର ହେଇପାରିବୁ। ଯଦି ଉତ୍ତର ଦେଇ ନ ପାରିଲି, ତାହେଲେ ତୁ ଡୁପ୍ଲିକେଟ୍ ଡାକ୍ତର। ଆଉ କିସ କହୁଛୁ ବେ, କିସ କହୁଛୁ? ମୋତେ ଏମିତି ଗୋଟେ ପ୍ରଶ୍ନ ପଚାର ଯେମିତିକି ମୋତେ ଜଣା ନଥିବ, ବୁଝିଲୁ। ମୋତେ ସବୁ ପ୍ରଶ୍ନର ଉତ୍ତର ଆସେ, ବୁଝିଲୁ। କିସ ଭାବୁଛୁ ମୋତେ? ମୋତେ କି ପାଇଲୁ ମୂର୍ଖ? ହେଁ, ହଉ ହଉ, ଠିକ୍ ଅଛି ଠିକ୍ ଅଛି, ଦେଖିବା ତୋ ପଣ୍ଡିତ ପଣିଆ କେତେ। ଆରେ ପଚାରୁନୁ, ତୁ କାହିଁ ଡେରି କରୁଛୁ? ପଚାରୁନୁ, ମୋତେ ପଚାର, ପ୍ରଶ୍ନ ପଚାର। କି ପ୍ରଶ୍ନ ପଚାରିବି ମୋତେ ପଚାର। ହଉ ସାଙ୍ଗ, ମୋତେ କହିଲୁ, ଡାକ୍ତରମାନେ ତ ଅପରେସନ୍ କରନ୍ତି, ଜାଣିଛୁ? ହଁ, ମୁଁ ଜାଣିଛି, ମୁଁ ସବୁ ଶିଖିଛି, ମୁଁ ବି ଅପରେସନ୍ କରିପାରିବି, ବୁଝିଲୁ। ହଁ, କରିପାରିବୁ ଯେ, ଏବେ କ'ଣ କରିପାରିବୁ? ଆରେ ହଁ, ମୁଁ ସବୁ ଶିଖିଯାଇଛି, ତୁ କିସ ଭାବୁଛୁ କିସ? ମୋତେ ହେଣ୍ଡି ପାଇଲୁ କେବେ ବା? I am a doctor ନା। ଆଉ ମୁଁ ପରୀକ୍ଷାରେ ପାସ୍ ହେଇଗଲି ମାନେ ମୁଁ ଏବେ ଡକ୍ଟର, ବୁଝିଲୁ। ତୁ ମୋ ସାଙ୍ଗେ ଯାଉଛୁ ମାନେ ଗୋଟେ ବଡ଼ ଡକ୍ଟର ସାଙ୍ଗରେ ଯାଉଛୁ। ମୁଁ ଫ୍ୟୁଚର୍ ବହୁତ ବଡ଼ ଡକ୍ଟର ହେବି। ସତ କହୁଛୁ ସାଙ୍ଗ, ତୁ ଏବେ ବି ଅପରେସନ୍ କରିପାରିବୁ? ଫ୍ୟୁଚର୍ ବହୁତ ବଡ଼ ଡକ୍ଟର ହେବୁ? ହଁ, ମୁଁ ଫ୍ୟୁଚର୍ ନିହାତି ବଡ଼ ଡକ୍ଟର ହେବି। ତାହେଲେ ଆମ ଗାଁରେ ତୁ ହସ୍ପିଟାଲ କରିବୁ ଆଉ ଲୋକଙ୍କ ସେବା ଫ୍ରିରେ କରିବୁ? ଫ୍ରି ନା ମୋ ବାଳ, ଏଇନା ଯେଉଁ ପଇସା ଖର୍ଚ୍ଚ କରିକି ମୁଁ ପାଠ ପଢ଼ୁଛି, ସେ ପଇସା କିଏ ଦେଉଛନ୍ତି? ଗାଁ ବାଲା ଦେଉଛନ୍ତି? ମୋ ବାପ ଖର୍ଚ୍ଚ କରିକି ମୋତେ ପାଠ ପଢ଼େଇଛି, ମୁଁ ସେ ପଇସା ଉଠେଇବିନି ନା? ମୁଁ ଉଠେଇବି ନା, ଫ୍ରିରେ କିଛି ସର୍ଭିସ୍ ଦେବିନି ମୁଁ। କି କହୁଛୁ ସାଙ୍ଗ? ନା ବେ, କିସ କହିବି, ଓଡ଼ିଆରେ କହୁଛି ଆଉ କିସ କହୁଛି। ଫ୍ରିରେ କିଛି ନାହିଁ, ପଇସା ଦିଅ ତମାସା ଦେଖ। ତାହେଲେ ତୁ ଭଲ ଡକ୍ଟର ହେଇପାରିବୁନି ମୋତେ ଯାହା ଲାଗୁଛି। ଶୁଣ ସାଙ୍ଗ, ତୁ ମୋତେ ସେ ବେକାରିଆ କଥା ଗୁଡ଼ା କହନି। ଭଲ ଡକ୍ଟର ହେବି କି ନା ସେଇଟା ଫ୍ୟୁଚରରେ ଜଣାପଡ଼ିବ। ତୁ ମୋତେ କି ପ୍ରଶ୍ନଟା ପଚାରିବୁ କହୁଥିଲୁ, ସେ ପ୍ରଶ୍ନଟା ପଚାର। ପ୍ରଶ୍ନର ଉତ୍ତର ସଠିକ୍ ମୁଁ ଯଦି ନ ଦେଇପାରିଛି, ତାହେଲେ ଜାଣିବି ଯେ ମୁଁ ଭଲ ଡକ୍ଟର ହେବିନି, ବୁଝିଲୁ। ହଉ ହଉ, ଠିକ୍ ଅଛି ଠିକ୍ ଅଛି, ପ୍ରଶ୍ନଟା ପଚାରୁଛି ତାହେଲେ। ଆଉ ଆଚ୍ଛା ସାଙ୍ଗ, କହିଲୁ, ଡାକ୍ତର କାହିଁକି ଅପରେସନ୍ ସମୟରେ ରୋଗୀକୁ ବେହୋସ କରିଦିଅନ୍ତି? କହ କହ। ଏ ଭଲ କି ଶୁଣାଗଲାନି, ଆଉଥରେ କହ।
ହଉ, ଆଉ ଥରେ କହୁଛି ଶୁଣ। ଡାକ୍ତର କାହିଁକି ଅପରେସନ୍ ସମୟରେ ରୋଗୀକୁ ବେହୋସ କରିଦିଅନ୍ତି? ଆବେ ତୁ ହେଣ୍ଡିକୁ ହେଣ୍ଡି ରହିଯିବୁ ବେ, ତୁ କିଛି ମୁଣ୍ଡରେ ତୋର ନାହିଁ, ବୁଝିଲୁ? ଆଉ କହ, ତୁ ଉତ୍ତରଟା କହ, ଶୁଣେ ଟିକେ। ଏଇଟା ତ ଗୋଟେ ସାଧାରଣ ଲୋକ ବି କହିପାରିବ। ତୁ ମୋତେ ପଚାରୁଛୁ, ମୁଁ ପୁରା ଡାକ୍ତରୀ ଛାତ୍ର ଛାତ୍ରୀ, ତୁ ମୋତେ ପଚାରିବୁ ଏଇ ପ୍ରଶ୍ନର ଉତ୍ତର? ଏଟା ସାର୍ ଗୋଟେ ସାଧାରଣ ଲୋକ ବି କହିପାରିବ। ଆରେ ତୁ କହ, ତୋତେ ମୁଁ ପଚାରିଲି ଡାକ୍ତର କାହିଁକି ଅପରେସନ୍ ସମୟରେ ରୋଗୀକୁ ବେହୋସ କରିଦିଅନ୍ତି, ସେଟା ତାର ଉତ୍ତରଟା ସିଧାସଳଖ ଦେ। ତୁ କିଏ କହିପାରିବ, କିଏ ନ କହିପାରିବ, ଏତେ କଥା କେନେ ପଚାରୁଛୁ? ମୋତେ ସିଧାସଳଖ ଉତ୍ତର ଦରକାର। ଡାକ୍ତର କାହିଁକି ଅପରେସନ୍ ସମୟରେ ରୋଗୀକୁ ବେହୋସ କରିଦିଅନ୍ତି, ଏତିକି ମୋତେ କହ, ୟାର ଉତ୍ତର ଦେ ମୋତେ। ହଉ ଶୁଣ, ମୁଁ କହୁଛି। ଡାକ୍ତର ଏଥିପାଇଁ ରୋଗୀକୁ ବେହୋସ କରିଦିଅନ୍ତି କାରଣ ରୋଗୀ ନିଜର ଅପରେସନ୍ ନିଜେ ଶିଖିଯିବନି। ଯଦି ସେ ଜାଣିଯିବ, ଦେଖିଦେବ, ବେହୋସ ନଥିବ, ତାହେଲେ ଡାକ୍ତର ଯେମିତି ଅପରେସନ୍ କରୁଛି ସେମିତି ନେକ୍ସଟ ଟାଇମ୍ ଆଉ କେହି ରୋଗୀ ଆସିବେ କି? ସେ ନିଜେ ଅପରେସନ୍ ଶିଖିଯିବ। ସତ କଥା ତ ସାଙ୍ଗ, ତୁ ଠିକ୍ କହିଲୁ ବେ। ତୁ ଆକ୍ଚୁଆଲି ଗୁଡ୍ ଡକ୍ଟର। ତୁ ଗୋଟେ ବହୁତ ବଡ଼ ଡକ୍ଟର ହବୁ ଦିନେ ଫ୍ୟୁଚରରେ। ଆଉ ଯେ ତୁ କି ଭାବୁଛୁ ମୋତେ? ମୋତେ କି ହେଣ୍ଡି ପାଇଲୁ? ଆରେ ସାଙ୍ଗ, ତୁ ଯେମିତି ଆଜି ଖୁସି ନା, ମୁଁ ବି ଟିକେ ଖୁସି ଅଛି ଆଜି ବହୁତ। ତୁ ଟିକେ ଖୁସି ଅଛୁ, ପୁଣି ବହୁତ ଅଛୁ, ଏ କିସ କଥା କହୁଛୁ? ମୋ ମୁଣ୍ଡରେ କିଛି ପଶୁନି। ଆରେ ନାଇଁ ନାଇଁ, ମୁଁ ବି ବହୁତ ଖୁସି ଅଛି। କାଇଁ କାଇଁ ଖୁସି? ତୋର ବୟଫ୍ରେଣ୍ଡ ମିଳିଗଲା କି? ତୋତେ ବି କିଏ ପୁଅ ପସନ୍ଦ କଲେ କି? ତୋତେ ବି କିଏ ପୁଅ ଲାଇନ୍ ମାରିଲେ କି? ସାବଳିଆ ବର୍ଣ୍ଣ ତୋର, ତୋତେ କିଏ ଲାଇନ୍ ମାରିବ ବେ କେଜାଣି? ତୁ ଯଦି ପାଇଗଲୁ କି କାହାକୁ? କାଇଁ କାଳା କୁର୍ତ୍ତା ମୁର୍ତ୍ତାକୁ ପାଇଗଲୁ କି? କିଏ କଳା ପିଲା ତୋ ପଛରେ ପଡ଼ିଗଲା କି? ସେଥିପାଇଁ ବୋଧେ ଖୁସି ଜଣା ପଡ଼ୁଛୁ। ଆରେ ନାଇଁ ରେ ଭାଇ, ମୋର ସେ ଭାଗ୍ୟ କାହିଁ? ମୁଁ ଲଭ୍ କରିକି ବାହା ହେବିନି। ଘରେ ଯେଉଁଠି କହିବେ ମୁଁ ସେଇଠି ବାହା ହେବି ଆଉ। ହଁ, ସେଟା ତ ଠିକ୍ କଥା। ତୋତେ କିଏ ପୁଅ ପସନ୍ଦ କରିବ ନା? ସାବଳି ଚେହେରାଟା ତୋର। ମୋର ଦେଖ କେତେ ସଫା, ମୁଁ ଗୁରା, ତୋତେ ଦେଖ କେମିତି ମାଟିଆ ଟାଇପ୍ର ଚେହେରା, ସାବଳି ଚେହେରା, ସାଉଳି ସାଉଳି କିସ କୁହନ୍ତି ସେଇଟା, ସେଇ ଚେହେରା ତୋର। ତୋତେ କିଏ ପସନ୍ଦ କରିବ ବେ? ତୋର ବହୁତ ଗର୍ବରେ ସାଙ୍ଗ ଏଇ ଗୁରା ଚେହେରାକୁ ନେଇକି। ସେମିତି ଜଣେ ମୋତେ ଘର ପାଖରେ ପଡ଼ିଶା ଘର ଲୋକ ଗୋଟେ ଗର୍ବ କରୁଥିଲା, ତାକୁ ମୁଁ ଆଜି ପାନେ ଦେଇ ଦେଇଛି, ଜାଣିଛୁ? ହେଁ, ପାନେ ଦେଇଛୁ ମାନେ? ଆରେ ସେଇ ବୁଢ଼ୀଟାକୁ ମୁଁ ପାନେ ଦେଇଛି ବୋଲି ଆଜି ମୁଁ ବହୁତ ଖୁସି ଅଛି, ତେଣୁ ମୋତେ ବହୁତ ଖୁସି ଲାଗିଲା। ଆରେ ସେ ମାଳତୀ ମାଉସୀ? ଆବେ ମାଉସୀ ନୁହେଁ ଏବେ, ମାଉସୀ ନୁହେଁ, ଆମ ଘର ସାମ୍ନାରେ ଯେଉଁ ସେ ମାଳତୀ ଆଈ ହୁଅନ୍ତି, ଆଈ ଲେଖା ହୁଅନ୍ତି ଆମର। ହଁ, ସେ ମାଳତୀ ଆଈ। ହଁ, ସେ ମାଳତୀ ଆଈକୁ ନା ମୁଁ ପାନେ ଦେଇଛି, ଜାଣିଛୁ? ମାନେ ମୁଁ କିଛି ବୁଝିପାରିଲିନି। ଆରେ ମୋତେ କ୍ଲିଅରଲି କହ, ମୁଁ ଭଲକି ବୁଝିପାରୁନି। ତୁ ମୋତେ କିସ ପାନେ ଦେଇଛୁ, ପାନ ଦେଇଛୁ, କିସ କହୁଛୁ, ମୁଁ କିଛି ବୁଝିପାରୁନି। ମୋତେ ଭଲକି କ୍ଲିଅରରେ କହ ଆଉ ଡିଟେଲ୍ସରେ ବୁଝେଇକି କହ। ଏତେ ଜୋର ଜୋର କଥା କି ପାଇଁ କହୁଛୁ? ତୋତେ ଝାଡ଼ା ଲାଗିଛି, ତୁ ହଗତେ ଯିବୁ କି? ଆରେ ସାଙ୍ଗ, ଜୋର ଜୋର କେଠି କହିଲି? ହଉ ହେଲା, ତୁ ଭଲକି କହ ମୋତେ, ଆରାମରେ କହ, କିଛି ଅସୁବିଧା ନାହିଁ, ଧୀରେ ଧୀରେ କହ। ହଉ, କହୁଛି ଶୁଣ। ଆଜି ମୁଁ ଆମ ଏଇ ପଡ଼ୋଶୀ ଯେଉଁ ମୋ ଘର ସାମ୍ନାରେ ଯେଉଁ ପଡ଼ୋଶୀ ଘର, ତାଙ୍କର ସେ ଆଈଙ୍କୁ ପାନେ ଦେଇ ଦେଇଛି, ଜାଣିଛୁ? ପାନ ଦେଇଛୁ ନା ପାନେ ଦେଇଛୁ? ଆରେ ତୋ କାନରେ ଶୁଭୁନି କି? ପାନେ କହୁଛି ପରା, ପାନେ, ପାନ ନୁହେଁ, ନୁହେଁ ପାନ, ଏଟା ପାନ ନୁହେଁ, ପାନେ ଦେଇଛି, ପାନେ। ହଉ, ମୁଁ ବୁଝିଲି, ପାନେ ଦେଇଛୁ। କଥାଟା କ'ଣ ମୋତେ ଭଲରେ କହ, କେମିତି ପାନ କିସ ଦେଲୁ? ହଁ ଶୁଣ କହୁଛି। ସାହି ପଡ଼ିଶାରେ ଯାହାର ବି ବାହାଘର ହୁଏ, ସବୁବେଳେ ସେ ମୋ ଗାଲ ଚିପି କୁହନ୍ତି, ଏବେ ତୋ ପାଳି ଆସୁଛି, ତୋ ପାଳି ଆସୁଛି, ଏବେ ତୋ ପାଳି ଆସୁଛି, ଏବେ ତୋ ପାଳି ଆସୁଛି, ଏବେ ତୋ ପାଳି ଆସୁଛି। ଓ, ଏମିତି କଥା। ହଁ ଶୁଣ, ଆଉ ଏଇ ଯେଉଁ କହିଲା, ଏଇ ଯେଉଁ ଏବେ ତୋ ପାଳି ଆସୁଛି ଯେଉଁ କହୁଛନ୍ତି, ସେ ବୁଢ଼ୀ କହୁଛି, ମୋତେ ବହୁତ ରାଗ ଲାଗୁଛି, ଜାଣିଛୁ? ହଁ ଯେ, ତେବେ ତୁ ଏଥିରେ ତୁ ତାଙ୍କୁ କେମିତି ପାନେ ଚଖେଇଲୁ କହନା? ଆରେ ସାଙ୍ଗ, ତୁ ସାମ୍ନାକୁ ଅନେଇକି ଗାଡ଼ି ଚଲଉନୁ, ଇଆଡ଼େ ଅନଉଛୁ। ଆରେ ମୁଁ ଗୋଟେ ଆଖି ସାମ୍ନାକୁ ଦେଖୁଛି, ଗୋଟେ ଆଖି ତୋ ଆଡ଼େ ଦେଖୁଛି। ତୁ ନିର୍ଭୟରେ ବସ୍, ତୋତେ ମୁଁ କୁଟିବିନି, ତୋର କିଛି ହେବନି, ତୋର ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କିଛି ହେବନି, ହେଲା? ତୁ ଘରେ ପହଞ୍ଚିବୁ ଆରାମରେ। ହଉ, ଦେଖିକି ଚଲା ବାବା, ମୋତେ ବହୁତ ଡର ମାଡ଼େ ନା। ହଁ, ମୁଁ ଦେଖିକି ଚଲାଉଛି। ତୁ ମୋତେ କହ, ଏଇଠି ଯେଉଁ ତୋ ପାଳି ଆସୁଛି ଯେଉଁ କହୁଛି ସେ ବୁଢ଼ୀ, ତୁ ତାକୁ ପାନେ କେମିତି ଦେଲୁ? ହଁ ଶୁଣ ଶୁଣ, କାଲି ଆମ ସାହିରେ ଜଣେ ମହିଳା ମରିଗଲେ, ବୁଝିଲୁ? ମୁଁ ସେ ବୁଢ଼ୀ ପାଖକୁ ଯାଇକି କହିଲି, ତାଙ୍କ ହାତକୁ ଧରିକି କହିଲି, ୟା ପରେ ବୋଧେ ତୋ ପାଳି ଆସୁଛି ଏ ବୁଢ଼ୀ, ୟା ପରେ ବୋଧେ ତୋ ପାଳି ଆସୁଛି। ଆଉ ଏଇ କଥା କହିଦେଲା ପରେ ମୋତେ ଟିକେ ଶାନ୍ତି ଲାଗିଲା, ମୋତେ ଟିକେ ରିଲାକ୍ସ ଲାଗିଲା, ମୋତେ ବହୁତ ଖୁସି ଲାଗିଲା। ସତ ଖୁସି ତ ଲାଗିବ ଆଉ